ଦେହର ଭୋକ ଫେସବୁକରେ ଅପଲୋଡ଼। ଏ କାହାଣୀଟି ଶୁଣିଲେ ଆପଣଙ୍କର ରୁମ ଟାଙ୍କୁରି ଯିବ। ଗୋଟେ ଝିଅ ତା ସହିତ କିଭଳି ଭାବରେ ଅନ୍ୟାୟ ହୋଇଛି, ଚାଲନ୍ତୁ ଶୁଣିବା। ଆଜି ଦୀପାବଳି। ଦୀପାବଳି ପାଳିବା ପାଇଁ ମୁଁ ମହମବତୀ ଗୁଡ଼ିକ ଆଶ୍ରମ ସାରା ଲଗେଇଦେଲି। ରାନୀକୁ ଡାକିଲି, ରାନୀ, ମେଡ଼ିଟେସନ୍ ଆରମ୍ଭ କରିଦେବା। ହଁ, ଯାଉଛି କହି ରାନୀ ଟିକେ ଅନ୍ୟମନସ୍କ ହୋଇପଡ଼ିଲା। ଏଇ ଦୀପାବଳି ରାତିଟା ଆସିଲେ ତା ମନଟା ବିଚଳିତ ହୋଇଉଠେ। ଇଚ୍ଛା ହୁଏ ସେ ମା କାଳୀ ପାଲଟି ଯାଇ ଆଉ ହାତରେ ଖଡ଼ଗ ଧରି ନିଃଶେଷ କରିଦିଅନ୍ତା ସେଇ ଅସୁର ଅନିଲ ସାହୁକୁ, ଯେଉଁ ଅନିଲ ତା ଜୀବନକୁ ତିଳ ତିଳ କରି ଜାଳିପୋଡ଼ି ପାଉଁଶ କରିଦେଇଛି। ମୁଁ ପୁଣି ଡାକ ଛାଡ଼ିଲି, ରାନୀ, ଶୀଘ୍ର ଆସ, ମେଡ଼ିଟେସନ୍ ବେଳ ଗଡ଼ି ଯାଉଛି ପରା। ହଁ, ଯାଉଛି କହି ରାନୀ ତା ରୁମ୍ରେ ଝରକା ଗୁଡ଼ିକ ବନ୍ଦ କରି ଧ୍ୟାନସ୍ଥ ହେଲା। ଆଖି ବନ୍ଦ କରିବା କ୍ଷଣି ନାଚି ଉଠିଲା ଅନିଲ ସାହୁର ଛଳନାକାରୀ ମୁଖମଣ୍ଡଳ, ଯିଏ ସେଦିନ ଅନେକ ମିଠା ମିଠା କଥା କହି ତା ଛାତିରୁ ଚୁନରି ଉଡ଼େଇ ଦେଇଥିଲା ପବନରେ, ଆଉ ତାପରେ ପିନ୍ଧିଥିବା କୁର୍ତ୍ତିକୁ ଦେହରୁ ଖୋଲି ଫିଙ୍ଗି ଦେଇଥିଲା ଅନେକ ଦୂରକୁ। ରାନୀ କହୁଥାଏ, ଏସବୁ କ'ଣ କରୁଛ? ପଚାରିବାରୁ ସେ ଉତ୍ତରରେ ଦେଇଥିଲା, ତମେ ମୋତେ ପ୍ରକୃତରେ ଭଲ ପାଅନା? ହଁ। ତେବେ ଏମିତି ବାରଣ କରୁଛ କାହିଁକି? ରାନୀ କିଛି କହିବା ପୂର୍ବରୁ ସେ ତା ଓଠକୁ ଚାପି ଧରି ସର୍ବାଙ୍ଗକୁ ଶୋଷି ଚାଲିଲା ତା ଶୋଷ ମେଣ୍ଟାଇବା ଯାଏଁ। ସେପଟେ ସାଙ୍ଗ ରମେଶ ମୋବାଇଲରେ ରେକର୍ଡ଼ିଂ କରି ଚାଲିଥିଲା, ଯାହା ରାନୀ କିଛି ଜାଣିପାରୁନଥିଲା। ଏମିତି ଅନେକ ଥର ଅନିଲ ତାକୁ ନିଛାଟିଆ ଜାଗାକୁ ଡାକି ତା ଦେହ ସହିତ ଖେଳେ ଓ ରମେଶ ମାଧ୍ୟମରେ ସେ ଭିଡ଼ିଓ କରି ବାହାରେ ବିକ୍ରି କରି ଅନେକ ଟଙ୍କା ଆଣି ସାଙ୍ଗମାନଙ୍କ ସହିତ ଡ୍ରଗ୍ସ ଖାଏ। ସେ ରାନୀକୁ ବହୁତ ଥର କହିଥିବା, ମୁଁ ତୁମକୁ ଭଲପାଏ, ନିଶ୍ଚିତ ବିବାହ କରିବି ଚାକିରିଟେ ପାଇଗଲା ପରେ। ଏ ଓଡ଼ିଶାରେ ମୁଁ ଚାକିରି କରିବାକୁ ଚାହେଁ ନାହିଁ, ତେଣୁ ସେଥିପାଇଁ ଟିକେ ଡେରି ହେବ। ଆମେ ସେ ପର୍ଯ୍ୟନ୍ତ ଏମିତି ଜଣେ ଜଣଙ୍କୁ ଉପଭୋଗ କରିବା। ରାନୀ ଅନିଲର ସବୁ କଥାକୁ ବିଶ୍ୱାସ କରିଯାଉଥିଲା। ସେ ତା ପ୍ରେମରେ ଏତେ ପାଗଳୀ ହୋଇଯାଇଥିଲା ଯେ ତା ସାଙ୍ଗମାନେ ଯେତେ ବୁଝାଇଲେ ଯେ ସେ ଅନିଲ ସାହୁ ଜମାରୁ ଭଲ ପିଲା ନୁହେଁ, ତୋ ସହିତ ଭଲ ପାଇବାର ନାଟକ କରୁଛି, ସେ ପିଲାଠାରୁ ତୁ ଦୂରେଇ ରହ, ରାନୀ ସେତେବେଳେ କାହା କଥା ଶୁଣିବାକୁ ପସନ୍ଦ କରୁନଥିଲା ଏବଂ ସମସ୍ତେ ତାକୁ ବାଦଲ ନାଁରେ ମିଛ କହୁଛନ୍ତି ବୋଲି ଭାବୁଥିଲା। ଏମିତିକି ତାର ବଡ଼ ଅପା ଏସବୁ କଥା ଜାଣିପାରିବା ପରେ ବହୁତ ବୁଝାଇଥିଲା। ଅନିଲ ସାହୁ କେବେଠାରୁ ରାନୀକୁ ପ୍ରେମ ପାଶରେ ବାନ୍ଧି ରଖିଛି। ସେ ଅନ୍ୟ ପ୍ରେମିକମାନଙ୍କ ଭଳି ଗୋଲାପ କି ଟେଡି କି ଚକୋଲେଟ୍ ଦିଏ ନୁହେଁ। ସେ ତା ମରଦପଣିଆ ଦେଖାଇ ଛୁରୀରେ ହାତ କାଟି ରକ୍ତରେ ଲେଖୁଥିଲା, ରାନୀ, I love you. ଏମିତି ବହୁତ କମ୍ ପ୍ରେମିକ ଥାଆନ୍ତି ଜୀବନକୁ ବାଜି ଲଗେଇ ଝିଅମାନଙ୍କ ହୃଦୟ ଜିତିବା ପାଇଁ। ଯେତେବେଳେ ରାନୀ ସବୁ ବୁଝିପାରିଲା, ସେତେବେଳକୁ ନେଳିଗୁଡ଼ କହୁଣୀକୁ ବହିସାରିଥିଲା। ତା ଜୀବନରେ ଯଦି ଏ ପ୍ରତ୍ୟୁଷ ଆସିନଥାନ୍ତା, ସେ ହୁଏତ କେବେଠାରୁ ଆତ୍ମହତ୍ୟା କରିସାରନ୍ତାଣି। ପ୍ରତ୍ୟୁଷ ବି ଗୋଟେ ପୁଅ, କିନ୍ତୁ ରାନୀ ପାଇଁ ତା ନିଜ ଜୀବନକୁ ବାଜି ଲଗେଇଦେଲା। ରାତିର ଅନ୍ଧାରରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଦୀପାବଳିରେ ଜଳୁଥିବା ମହମବତୀର ଆଲୋକ କେବଳ ସେ ଆଶ୍ରମକୁ ସିନା ଆଲୋକିତ କରୁଥିଲା, କିନ୍ତୁ ରାନୀ ହୃଦୟ ଭିତରେ କଳା ଅନ୍ଧାରର ରାତିଟା ନ ପାହିଲା ଭଳି ଲାଗୁଥିଲା। ମେଡ଼ିଟେସନର ବେଳ କେତେବେଳୁ ସରିଲାଣି। ରାନୀ ସେମିତି ଧ୍ୟାନରେ ବସି ରହି ଭାବୁଥିଲା, ଅନିଲ ସାହୁର ଶବଟା କେଉଁଦିନ ଆସି ତା ପାଖକୁ ଆସିବ, ଯାହା ପାଇଁ ତା ବାପା ଆତ୍ମହତ୍ୟା କଲେ, ଅପା ବାହାଘର ବି ଭାଙ୍ଗିଗଲା, ତା ବାହାଘର ଯେଉଁଠି ସ୍ଥିର ହୋଇଥିଲା ସେମାନେ କେଉଁଠି ଖବର ପାଇଲେ ଯେ ମୁଁ ଅନିଲ ସାହୁ ଭଳି ଏକ ନିଶାଡ଼ିକୁ ଭଲ ପାଇ ତା ପିଲାର ମା ହେବାକୁ ଯାଉଛି। ଅନିଲକୁ ସବୁ କଥା ଜଣାଇବାରୁ ସେ ଠୋ ଠୋ ହୋଇ ତାଳି ମାରି ତା ସାଙ୍ଗମାନଙ୍କ ସାମ୍ନାରେ ହସି ହସି କହିଲା, କି ବାହାଘର? ତୋ ଭଳି ଏମିତି ଅନେକ ଝିଅଙ୍କୁ ପ୍ରେମ ଫାଶରେ ଫସେଇ ସେମାନଙ୍କୁ ନେଇ ଖେଳିଛି, ଯେମିତିକି ତୋ ସହିତ ଖେଳୁଛି। ଏମିତି ଖେଳର ଅନେକ ଭିଡ଼ିଓକୁ ମୁଁ ଏ ମୋବାଇଲରେ କଏଦ କରି ଖାଲି ଟଙ୍କା ରୋଜଗାର କରିବି। ତୁ ଯଦି ମୋ କଥାରୁ ଟିକେ ଏପଟ ସେପଟ ହେବୁ, ରାତି ପାହିଲେ ସକାଳ ହେଲା ବେଳକୁ ଫେସବୁକରେ
ଭାଇରାଲ କରି ତତେ ବଦନାମ କରିବାକୁ ବେଶୀ ସମୟ ଲାଗିବନି। ରାନୀ ଅନିଲ ସାହୁର କଥା ଶୁଣିକି କ'ଣ ଉତ୍ତର ଦେବ ଚିନ୍ତା କରୁଥିବା ବେଳେ ସେ ତା କୋଠରୀକୁ ଟାଣିନେଲା। ପୁଣି ମନଭରି ତା ଶରୀରକୁ ଉପଭୋଗ କଲା। ତାର ଭୟ ଥିଲା ତା ବାପା ଏକଥା ଜାଣିଲେ କ'ଣ କରିବେ। ରାନୀ ବାଦଲର ପାଦତଳେ ପଡ଼ି କାନ୍ଦି କାନ୍ଦି କହିଲା, ତୁ ଯେତେ ମୋ ଏ ଶରୀରକୁ ନେଇ ଉପଭୋଗ କର, ଭିଡ଼ିଓ କରି ବାହାରେ ବିକ୍ରି କରେ, ଟଙ୍କା ରୋଜଗାର କର, ହେଲେ ମୋ ବାପା ମା ପରିବାର ଲୋକଙ୍କୁ କିଛି ଜଣାନା। ଅନିଲ ସାହୁ କହିଥିଲା, ମୁଁ ଜଣେଇବି ନାହିଁ, କିନ୍ତୁ ଗୋଟେ ସର୍ତ୍ତରେ। କିନ୍ତୁ ସେ ସର୍ତ୍ତ ଏବେ କହିବିନି, କିଛି ଦିନ ପରେ ନିଶ୍ଚିନ୍ତ ଜଣେଇବି। ରାନୀ ଆଖିରୁ ନିଦ ହଜିଯାଇଥିଲା। ସେ କାହିଁକି ତା ସାଙ୍ଗମାନଙ୍କ କଥା, ତା ବଡ଼ଅପା କଥା ନ ମାନି ଅନିଲକୁ ଭଲ ପାଇ ନିଜର ସର୍ବସ୍ୱ ହରାଇଲା। ସେ ଏବେ କରିବ କ'ଣ? ସଞ୍ଜ ନଇଁ ଆସିଲାଣି। ସେ ଚାଲିଛି ତ ଚାଲିଛି। ସେ ନିଜେ କେଉଁଆଡ଼େ ଯାଉଛି ସେ କଥା ନିଜକୁ ବି ପ୍ରଶ୍ନ ପଚାରୁ ନଥିଲା। ତଥାପି ଏକଥା ଭାବିସାରିଛି ସେ ଆଉ ଘରକୁ ଫେରିବନି। ତା ବିଚଳିତ ମନକୁ ସେ ଆଉ ବୁଝାଇ ପାରୁନଥିଲା। ମୁଣ୍ଡ ଘୂରାଇବାକୁ ଲାଗିଲା। ପାଦତଳେ ମାଟି ବି ତାକୁ ପରିହାସ କରି ହସି ଉଠିଲା। ସେ ପିଟି ହୋଇଗଲା ରାସ୍ତାକଡ଼ର କୃଷ୍ଣଚୂଡ଼ା ଗଛରେ। ପ୍ରତ୍ୟୁଷ ସେଇ ରାସ୍ତା ଦେଇ ଫେରୁଥିବା ବେଳେ ଦେଖିଲା ରାନୀ ବେହୋସ ହୋଇ ତଳେ ପଡ଼ିଛି। ତା ବ୍ୟାଗରୁ ପାଣି ବୋତଲ ବାହାର କରି ରାନୀ ମୁହଁରେ ଢାଳିଲାରୁ ସେ ଆଖି ଖୋଲିଲା ଓ ତା ବାଇକରେ ବସାଇ ତା ହଷ୍ଟେଲକୁ ଆଣିଲା। ରାନୀ ଅନିଲକୁ ଭଲ ପାଏ ବୋଲି ପ୍ରତ୍ୟୁଷ ଜାଣିଥିଲା। ହେଲେ ସେ ତା ସହିତ ଭଲ ପାଇବା ନାଁରେ ଏମିତି ବ୍ଲାକମେଲ କରୁଛି ଜାଣିନଥିଲା। ପ୍ରତ୍ୟୁଷ, ରାନୀ, ଅନିଲ ଏମାନେ ସମସ୍ତେ ଏକା କ୍ଲାସମେଟ୍ ଥିଲେ। ରାନୀକୁ ପ୍ରତ୍ୟୁଷ ଦେଖିଲା ଦିନୁ ମନେ ମନେ ବହୁତ ଭଲପାଏ ସତ, ହେଲେ କେବେ ଖୋଲିକରି କହିନାହିଁ। ସେ ତା ମନର କଥା ଜଣାଇବା ପୂର୍ବରୁ ଅନିଲ ତା ପଛରେ ପଡ଼ିଯାଇଥିଲା। ସେ ଦିନରୁ ସମସ୍ତଙ୍କ ସାମ୍ନାରେ କଲେଜ କାନ୍ଥରେ ପାପୁଲି କାଟି ଲାଲ ରକ୍ତରେ ଲେଖୁଥିଲା, "ରାନୀ, I love you." ରାନୀ ସେହିଦିନ ଅନିଲକୁ
ସାହସର ତା ପ୍ରେମ ପାଖରେ ହାର ମାନି ଯାଇଥିଲା। ୟା ଭିତରେ 5 ବର୍ଷ ବିତିଗଲାଣି। ସମସ୍ତଙ୍କର ଗ୍ରାଜୁଏସନ୍ ସରିଯାଇଥିଲା। ପ୍ରତ୍ୟୁଷ କିନ୍ତୁ ଭୁବନେଶ୍ୱରରେ ଘର ଭଡ଼ା ରହି ବାଣୀବିହାର କଲେଜରେ ଓଡ଼ିଆରେ ପିଜି କରୁଥିଲା। ରାନୀଠାରୁ ଅନିଲ ବିଷୟରେ ସବୁ କଥା ଶୁଣିଲା ପରେ କହିଲା, ତମେ ବ୍ୟସ୍ତ ହୁଅନି, ମୁଁ ଅନିଲକୁ ବୁଝେଇ ସେ ଭିଡ଼ିଓଗୁଡ଼ାକ ନଷ୍ଟ କରିଦେବାକୁ କହିବି। ଅନିଲ କିଛି ବୁଝିବାକୁ ପ୍ରସ୍ତୁତ ନଥିଲା। ପୁଣି ପ୍ରତ୍ୟୁଷକୁ ବହେ ପିଟିଲା, ତୋର ଏତେ ତା ପାଇଁ ଦରଦ କାହିଁକି? ଯଦି ତୁ ଦରଦ ଦେଖାଉଛୁ ତେବେ ତୋ ବାପାକୁ କହି ମୋତେ ଆଣିଦେ 5 ଲକ୍ଷ ଟଙ୍କା। ପ୍ରତ୍ୟୁଷ ସେଦିନ ରାନୀକୁ ଏସବୁ କଥା କିଛି ନ ଜଣାଇ କହିଲା, ତମେ ଯଦି ଘରକୁ ନ ଯିବାକୁ ଚାହୁଁଛ ତେବେ ମୋ ମାଉସୀ ଘରେ କିଛି ଦିନ ରହିଯିବ। ରାନୀ ପ୍ରତ୍ୟୁଷ କଥା ନ ଶୁଣି ବାହାରି ଆସିଲା ତା ଘର ଭଡ଼ାରୁ। ତାକୁ ତା ନିଜ ଜୀବନ ପିତା ଲାଗୁଥିଲା। ଇଚ୍ଛା ହେଉଥିଲା ସେ ଯାଇ କେଉଁ ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିଦେବ। ପ୍ରତ୍ୟୁଷ ରାନୀକୁ ଯେତେ ବୁଝାଇଲେ ବି ସେ ତା ମାଉସୀ ଘରେ ରହିବାକୁ ରାଜି ହେଲାନି। ସମୟ କେତେବେଳେ କାହାଠୁ କେଉଁଠି ଆଣି ଛିଡ଼ା କରିଦିଏ ସେ କଥା କେବେ ସେ ପୂର୍ବରୁ ଜାଣିନଥାଏ। ଭାଙ୍ଗି ପଡ଼ିଥିବା ରାନୀକୁ ବାରମ୍ବାର ସାନ୍ତ୍ୱନା ଦେଲା ପ୍ରତ୍ୟୁଷ। କହିଲା, ଜୀବନର ମାନେ ଆତ୍ମହତ୍ୟା ନୁହେଁ। ଆତ୍ମହତ୍ୟା କଲେ ସବୁ ସମସ୍ୟାର ସମାଧାନ ହୋଇଯିବ ନାହିଁ। ଆମକୁ ଶେଷ ପର୍ଯ୍ୟନ୍ତ ଜୀବନ ଯୁଦ୍ଧରେ ସାହସର ସହିତ ଲଢ଼ିବାକୁ ପଡ଼ିବ। ମୋ କଥା ମାନ ରାନୀ, ଆମେ କୌଣସି ମତେ ହସ୍ପିଟାଲ ଯାଇ ଆବର୍ସନ କରି ଆସିବାଟା ତୁମ ପାଇଁ ଠିକ୍ ହେବ। ତମକୁ ଗୋଟେ ଦିନ ପାଇଁ ମଥାରେ ସିନ୍ଦୁର ପିନ୍ଧି ମୋ ସାଙ୍ଗରେ ହସ୍ପିଟାଲ ଯାଇ ଏସବୁ କାମ କରିବାକୁ ପଡ଼ିବ। ନହେଲେ ଡାକ୍ତରଙ୍କ ହଜାରେ ପ୍ରଶ୍ନରେ ଆମେ କିଛି ଉତ୍ତର ଦେଇପାରିବାନି। ମୁଁ ତୁମର ସ୍ୱାମୀ ବୋଲି କହିବି। ଆଉ ଏବେ ଆମେ ସନ୍ତାନ ଚାହୁଁନୁ, କାରଣ କୌଣସି ଜବ୍ କରିନାହୁଁ। ପ୍ରତ୍ୟୁଷ କଥାରୁ ବାହାରିବାକୁ ରାନୀ ନିମନ୍ତେ କୌଣସି ଉପାୟ ନଥିଲା। ଲୁହ ଛଳଛଳ ଆଖିରେ ସେ ହସ୍ପିଟାଲ ବାହାରିଲା। ଈଶ୍ୱରଙ୍କ କୃପାରୁ ସେଠି ପିଲାଦିନର ସାଙ୍ଗ ଶିଖା ଦେଖା ହୋଇଗଲା। ସିଏ +2 ପରେ ନର୍ସିଂ ପାଇଯାଇଥିଲା ଓ ଏଇ
ହସ୍ପିଟାଲରେ କାର୍ଯ୍ୟରତ ଥିଲା। ରାନୀର ଶୁଖିଲା ମୁହଁ ଦେଖି ସେ କିଛି ବୁଝିପାରିଲା ନାହିଁ। ପ୍ରତ୍ୟୁଷ ସବୁ କଥା ଖୋଲି କହିଦେଲା। ଶିଖା ଜାଣି ବହୁତ ଦୁଃଖ ପ୍ରକାଶ କଲା ଓ ସବୁ ପ୍ରକାର ସହଯୋଗ କରି ଆବର୍ସନ କାମଟି ନିଜେ କଲା। ଅସ୍ତ୍ରୋପଚାର ଯନ୍ତ୍ରଣା କହିଲେ ନ ସରେ। ସେ ହାତଯୋଡ଼ି ଶିଖାକୁ କୃତଜ୍ଞତା ଜଣାଇଲା ଓ ତା ରହିବା ପାଇଁ
କେଉଁଠି ସୁବିଧା ଟିକେ କରିଦେବାକୁ କହିଲା। କାହିଁକି ନା ପ୍ରତ୍ୟୁଷ ଏବେ ପଢ଼ାପଢ଼ି କରୁଛି, ତା ପାଇଁ ତା ସମୟ ଏମିତି ନଷ୍ଟ ନ ହେଉ ବୋଲି ସେ ଚାହୁଁଥିଲା। ଶିଖା ମୋତେ ଫୋନ୍ କରି ରାନୀ ବିଷୟରେ ସବୁ କଥା ଜଣାଇଲା ଓ ତା ରହିବାର ବନ୍ଦୋବସ୍ତ କରିଦେବାକୁ କହିଲା। ମୁଁ ଏକ ଭିନ୍ନ ସମ୍ପ୍ରଦାୟର ଝିଅ। ଦୁହେଁ ସାଙ୍ଗ ହୋଇ ନର୍ସିଂ ଟ୍ରେନିଂ ନେଉଥିଲୁ ବି। ମୋର ନା ଚାକିରି କରିବାକୁ ଇଚ୍ଛା ପରିବାର ଥିଲା ନା ସଂସାର କରିବାକୁ। ସେଥିପାଇଁ ମୁଁ ଏକ ଆଶ୍ରମରେ ରହି ଏକ ନିରାଡମ୍ବର ଜୀବନ ଅତିବାହିତ କରୁଥିଲି। ଏଠି ରାନୀକୁ ପ୍ରତ୍ୟୁଷ ଛାଡ଼ିଦେଇ ଆସି ଅନିଲଠାରୁ କିପରି ସେ ଭିଡ଼ିଓ ଗୁଡ଼ାକ ଆଣିବ, ପ୍ରତ୍ୟୁଷ ସେ କଥା ଚିନ୍ତା କରୁଥିଲା। ଆଶ୍ରମର ସରଳ ଜୀବନଯାପନ ରାନୀକୁ ଭୁଲେଇ ଦେଇଥିଲା ସଂସାର ସୁଖର ଭୋଗ ଲାଳସା। ମନେ ପଡ଼ିଲେ ବାପା କେତେ ସ୍ୱପ୍ନ ଦେଖୁଥିଲେ ସେ ଭଲ ପାଠ ପଢ଼ି ଚାକିରି କରିବ ଆଉ ପୁଅ ନଥିବା ଘରକୁ ସେ ଚଳାଇବ। ଅପାର ବାହାଘରଟା ବି ତା ପାଇଁ ଭାଙ୍ଗି ଯାଇଥିଲା। ସେ ଅନେକ ଦିନ ହେଲା ଘର ଛାଡ଼ି ଆସିଲାଣି, ସେମାନେ ତାକୁ କେତେ ଖୋଜୁଥିବେ। ପ୍ରତ୍ୟୁଷର ପାଠପଢ଼ା ସରିଯାଇଥିଲା। ଚାକିରି ଖଣ୍ଡେ ପାଇଁ ଚେଷ୍ଟା ଜାରି ରଖୁଥିଲା। ତାର ପ୍ରକୃତ ଉଦ୍ଦେଶ୍ୟ ଥିଲା ସେ କୌଣସିମତେ ଚାକିରି ଖଣ୍ଡେ ପାଇଗଲେ ଅନିଲ ସାହୁ ପାଇଁ 5 ଲକ୍ଷ ଟଙ୍କା ଯୋଗାଡ଼ କରିଦେବ। ସେ ରାନୀର ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ ନକରି ତାକୁ ଦେଇଦେବ। ଯଦି ସେ ଭିଡ଼ିଓ ଗୁଡ଼ାକ ବିଷୟରେ ରାନୀର ବାପା ଜାଣିବେ, ତେବେ ଏ ସମାଜରୁ ମୁହଁ ଦେଖାଇବା ଆଗରୁ ହଁ ସେ ନିଶ୍ଚିତ ଭାବରେ ଆତ୍ମହତ୍ୟା କରିଦେବେ। ପ୍ରତ୍ୟୁଷ ତା ଚାକିରି ପାଇଁ 5 ଲକ୍ଷ ଟଙ୍କା ମାଗୁଛନ୍ତି ବୋଲି ବାପାଙ୍କୁ ମିଛ କହି ମାଗିଲେ। ହେଲେ ତା ବାପା ମନା କରିଦେଲେ। ଏତେ ଟଙ୍କା ସେ ଯୋଗାଡ଼ କରିବ ବି ନାହିଁ। ପ୍ରତ୍ୟୁଷ ମନକୁ ହଠାତ୍ ଗୋଟେ ବୁଦ୍ଧି ଆସିଲା। ତା କ୍ଲାସମେଟ୍ ଲିସା ଏବେ ଦିଲ୍ଲୀରେ ଚାକିରି କରିଛି। ସେ ତାକୁ ଅନେକ ଥର ପ୍ରେମ ନିବେଦନ କରିଥିଲା। ହେଲେ ପ୍ରତ୍ୟୁଷ ରାନୀକୁ ମନେ ମନେ ଭଲ ପାଉଥିଲା। ତେଣୁ ତାକୁ କିଛି ଉତ୍ତର ଦେଇନଥିଲା। ଏମିତିରେ ଲିସା ତାକୁ ଜମାରୁ ଭଲ ଲାଗେନା। ବଡ଼ଲୋକ ବାପର ଏକମାତ୍ର ଅଲିଅଳି ଝିଅ, ଭାରି ଓଭର ସ୍ମାର୍ଟ। ସେ ଯାହାହେଉ ଏବେ ସେ କେବଳ ପ୍ରତ୍ୟୁଷକୁ ସାହାଯ୍ୟ କରିପାରିବ। ପ୍ରତ୍ୟୁଷ ହାତଘଣ୍ଟାକୁ ଚାହିଁଲା। ରାତି 9ଟା। ଏବେ ଲିସା ଅଫିସରୁ ଆସି ରୁମରେ ବସିଥିବ। ଲିସାକୁ ପ୍ରତ୍ୟୁଷ ଫୋନ୍ ଲଗାଇଲା। କ'ଣ କହି କଥାଟା ଆରମ୍ଭ କରିବ ଭାବିପାରିଲା ନାହିଁ। ଲିସା ପ୍ରତ୍ୟୁଷର ଅଦିନିଆ ଫୋନ୍ କଲ୍‌ରେ ଆଶ୍ଚର୍ଯ୍ୟ ହେଲା। ତଥାପି ଖୁସିରେ ତା ମନ ଅଧୀର ହୋଇଉଠିଲା। ଲିସା ତା ତରଫରୁ ପ୍ରତ୍ୟୁଷକୁ ପଚାରି ବସିଲା, ପ୍ରତ୍ୟୁଷ, ସବୁ ଠିକ୍‌ଠାକ୍ ଅଛି ତ? ଯାହା ବି ଅସୁବିଧା ତମର ଅଛି ମୋତେ ଜଣାଇଲେ ମୁଁ ଯଥାସମ୍ଭବ ଚେଷ୍ଟା କରିବି ଦୂର କରିବା ପାଇଁ। କିଛି ବି ନିଶ୍ଚିନ୍ତ ହୋଇଛି ନହେଲେ ତମେ ମୋ ପାଖକୁ। ପ୍ରତ୍ୟୁଷ ମନଦୁଃଖରେ କହିଲା, ହଁ ଲିସା, ମୋର ଚାକିରି ପାଇଁ ସେମାନେ 5 ଲକ୍ଷ ଟଙ୍କା ମାଗୁଛନ୍ତି, କିନ୍ତୁ। ଚୁପ୍ ରହିଲା। ଓ ଏଇ କଥା। ପ୍ରତ୍ୟୁଷ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ତୁମକୁ ଯେମିତି ହେଲେ ଟଙ୍କା ଯୋଗାଡ଼ କରି ଦେବି। ପ୍ରତ୍ୟୁଷ ଲିସାର କଥା ଶୁଣି ଟିକେ ଅନ୍ୟମନସ୍କ ହୋଇଗଲା। କାହିଁକି ନା ସେ ମିଛ କହି ଟଙ୍କା ରାନୀ ପାଇଁ।
କେବଳ
ଲିସା ପ୍ରତ୍ୟୁଷର ନୀରବ ରହିବା କଥା ଭାବି ବ୍ୟସ୍ତ ହୋଇପଡ଼ିଲା। କାଲି ଭିତରେ ସେ ଟଙ୍କା ପଠାଇବ କହି ଫୋନ୍ କାଟିଲା। ପ୍ରତ୍ୟୁଷ ଭାବୁଥିଲା ଆଜି ରାତିଟା ଶୀଘ୍ର ପାଇଯାଆନ୍ତା କି ସେ ଟଙ୍କାଟା ଦେଇ ଅନିଲଠାରୁ ସେ ଭିଡ଼ିଓ ଗୁଡ଼ାକ ନେଇ ଆସିବ। ଫୋନ୍ ରିଙ୍ଗ ହେଲା ଯେମିତି ମୁଁ ବିରକ୍ତ ହେଲି ଆଉ କହିଲି, କେତେଥର ମନା କରିଛି ରୋଷେଇ କଲାବେଳେ ଫୋନ୍ ସୁଇଚ୍ ଅଫ୍ କରି ରଖିବାକୁ, ହେଲେ ରାନୀ ଅପାଙ୍କର ଜମାରୁ କିଛି ମନେ ରହୁନି। ମୁଁ ଗରଗର ହୋଇ ଅଧା ରୋଷେଇରୁ ଆସି ଫୋନ୍ ରିସିଭ୍ କଲି। ହଁ ପ୍ରତ୍ୟୁଷ ଭାଇ, କୁହ। ମେଡ଼ିଟେସନ୍ କେତେବେଳୁ ସରିଗଲାଣି। କିନ୍ତୁ ଅପା ସେତିକିବେଳୁ ସେମିତି ସେ ଘରେ ବସି ରହି କ'ଣ ଭାବୁଛନ୍ତି? ଏବେ ଯଦି ମୁଁ ଡାକିବି ସେ ମୋ ଉପରେ ବିରକ୍ତ ହେବେ। ଏତିକିବେଳେ ରାନୀ ଆସି ଫୋନ୍ ମାଗିଲା। ପ୍ରତ୍ୟୁଷ ସହିତ ଯାହା କଥା ହେଲା ତା ହୋସ୍ ଉଡ଼ିଗଲା। ଅନିଲ ସାହୁ 5 ଲକ୍ଷ
ଟଙ୍କା ନେଇସାରିଥିଲେ ବି ସେ ଭିଡ଼ିଓଗୁଡ଼ିକ ସବୁ ଭାଇରାଲ କରିଦେଇଛି। ଗାଁ ଲୋକଙ୍କ ଛି ଛାକର କଥାରେ ପରିବାର ଲୋକ ମୁଣ୍ଡ ଟେକି ବାହାରକୁ ବାହାରି ପାରୁନାହାନ୍ତି। ତୁମ ବାପା ଏସବୁ କଥା ଜାଣିବାରୁ ଧୈର୍ଯ୍ୟହରା ହୋଇ ଆତ୍ମହତ୍ୟା କରିଦେଇଛନ୍ତି। ଏବେ କ'ଣ ହେବ ରାନୀ, ମୋ ମୁଣ୍ଡରେ କିଛି ପଶୁନାହିଁ। ମୁଁ ଭାବୁଛି
ପୋଲିସ ଆଗରେ ସବୁ ସତ କଥା ଜଣାଇଦେବି। ଏତେ ଦୁଃଖରେ ବି ରାନୀ ପାଗଳୀ ଭଳି ଠୋ ଠୋ ହୋଇ ହସି କହିଲା, ପୋଲିସ? ପୋଲିସମାନେ ତା ସାଙ୍ଗରେ ଦାଣ୍ଡି ବାନ୍ଧି ଏକାଠି ବସି ମଦ ପିଉଛନ୍ତି। ସେମାନଙ୍କୁ ସେ ଭୟ ଦେଖାଇ ସେ ହାତରେ ରଖୁଛି। ତେବେ ସେ ଭୟଙ୍କର ଖିଲାଡ଼ିକୁ କେମିତି ଶାସ୍ତି ଦିଆଯିବ ସେକଥା ସମସ୍ତଙ୍କ ଭାବିବା ବାହାରେ। ପ୍ରତ୍ୟୁଷ ରାନୀ ବ୍ୟସ୍ତ ନ ହେବା ପାଇଁ କହି ଫୋନ୍ କାଟିଲା। ମୁଁ ସେପଟକୁ ଡାକି କହିଲି, ଅପା ଆସ, ରାତି ବହୁତ ହେଲାଣି, ଆମେ ଖାଇ ଶୋଇଯିବା। ରାନୀ ଆଖିକୁ ନିଦ ଆସୁନଥିଲା। କେବଳ ଏ ଅନିଲ ସାହୁ ପାଇଁ ସେ ଘର ଛାଡ଼ି ଆଶ୍ରମରେ ରହିଲା। ଆଜି ତାର ବାପା ବି ତା ପାଇଁ ଆତ୍ମହତ୍ୟା କଲେ। ରାତି 2ଟା ଫୋନ୍ ରିଙ୍ଗ ହେଲା। ଏତେ ରାତିରେ କିଏ ଫୋନ୍ କରିପାରେ? ଛାତିରେ ଛାତିରେ ଭୟକୁ ସେ ଲୁଚାଇ ସେ ଲାଇଟ୍ ଅନ୍ କରି ଫୋନ୍ ପାଖକୁ ଯାଇ ଦେଖିଲା ପ୍ରତ୍ୟୁଷ ଫୋନ୍ କରୁଛି। ସେ ରିସିଭ୍ କଲା। ପ୍ରତ୍ୟୁଷର ରକ୍ତ ରାଗରେ ଗରମ ହୋଇଯାଇଥିଲା। କାରଣ ଅନିଲ ସାହୁ ତା'ଠାରୁ ଟଙ୍କା ନେଇ ଏମିତି ଠକିଦେବ ବୋଲି ସେ ଭାବିପାରିନଥିଲା। ସେ ତା ପାଖରୁ ଯେଉଁଦିନ ଫେରି ଆସିଥିଲା, ସେ ସେଇଦିନରୁ ଚିନ୍ତା କରୁଥିଲା ଅନିଲକୁ ଜୀବନରୁ ମାରିଦେବ, ଆଉ ଆଇନ ତାକୁ ଯାହା ଦଣ୍ଡ ଦେବ ସେ ଭୋଗିବାକୁ ପ୍ରସ୍ତୁତ। ରାନୀ ଶୁଣ, ମୁଁ ମୋ ସାଙ୍ଗ ତିନିଜଣ ମିଶି ଅନିଲକୁ ତା ଗାଁରୁ ନିଶା ଖାଇ ଶୋଇଥିବା ଅବସ୍ଥାରେ ଉଠାଇ ଆଣିଛୁ। ଏବେ ଏଇ ରାତିରେ ଦୁଇଟି ବାଇକ୍ ନେଇ ଆମେ ଆଶ୍ରମକୁ ଯାଉଛୁ। ଯାହା କରିବା କଥା ସେଇଠି କରିବା। ଏକଥା ଶୁଣି ରାନୀ ରାଗରେ କାଳୀ ମା ପାଲଟି ଯାଇଥିଲା। ଦୀପାବଳି ରାତିର ଶେଷ ପ୍ରହର ଅନ୍ଧାରରେ କାହା ମୁହଁ ଦିଶୁନଥାଏ। ରାନୀ ଆଖିରୁ ନିଦ ହଜାଇ ଚାହିଁ ବସିଥାଏ। ବାଇକ୍ ଦୁଇଟି ଆଶ୍ରମ ସାମ୍ନାରେ ପହଞ୍ଚିଗଲା ଓ ସେମାନେ ସମସ୍ତେ ମିଶି ଅନିଲ ସାହୁକୁ ଟେକିନେଲେ। ରାନୀ, ଅଜିତ, ପ୍ରତ୍ୟୁଷ ଓ ତା
ସାଙ୍ଗମାନେ ମିଶି ବହେ ମାରିଲେ। ଅନିଲ ବିକଳରେ ଚିତ୍କାର କରି କହୁଥିଲା, ମୋତେ ଛାଡ଼ିଦିଅ, ମୋର ଭୁଲ ହୋଇଯାଇଛି। ରାନୀ ତା ରକ୍ତାକ୍ତ ଚେହେରାକୁ ଦେଖି ଆହୁରି ରକ୍ତମୁଗ୍ଧା ହୋଇଗଲା। ମୁଁ ତତେ କେତେ ବିକଳ ହୋଇ ସେଦିନ ମାଗିଥିଲି, ମୋ ଦେହକୁ ନେଇ ଭଲ ପାଇବାର ଯେଉଁ ନାଟକ କରିଛୁ ସେ ଭିଡ଼ିଓ କରି ସେ ସବୁ ଦେ। ତୁ ମୋ ଜୀବନକୁ ତିଳ ତିଳ କରି ଯନ୍ତ୍ରଣାରେ ଜାଳିଛୁ, ତତେ ପୁଣି କ୍ଷମା? ଆଗରୁ ସଜାଡ଼ି ରଖିଥିବା ଏକ ଫଳକଟା ଛୁରୀରେ ଅନିଲ ଗଳାକୁ ବାରମ୍ବାର ଆଘାତ ଦେଲା। କେତୋଟି ମୁହୂର୍ତ୍ତ ଲାଗିଲାନି ଅନିଲ ଶେଷ ନିଶ୍ୱାସ ଶରୀରରୁ ବାହାରି ଯିବାକୁ। ସବୁକିଛି ଶେଷ ହୋଇଯାଇଛି। ସମସ୍ତେ ଗୋଟାପଣେ ଥରୁଥିଲେ। ରାନୀ କିନ୍ତୁ ହସୁଥିଲା ପାଗଳୀ ଭଳି। ପ୍ରଳାପ କରି କହୁଥିଲା, ଅନିଲ ସାହୁ, ତୁ ମୋତେ ଦୁର୍ବଳ ଭାବିଥିଲୁ ନା, ଦେଖ ତୁ ମୋତେ କେମିତି କାଳୀ ମା ସାଜି ତୋ ଜୀବନକୁ ନଷ୍ଟ କରିଦେଲି ଆଜି।
ଚିତ୍କାର କରି କହିବି ତମେମାନେ କେହି ବି ଦୁର୍ବଳ ନୁହେଁ। ନିଜେ ନିଜକୁ ସାହସର ସହିତ ସାମ୍ନା କଲେ ଏ ଅନିଲ ଭଳି ଗୋଟେ ଚରିତ୍ରହୀନ ଛଳନାକାରୀ ନିଶାଡ଼ିକୁ ଭଲ ପାଇ ମୁଁ ଯେଉଁ ଭୁଲ କରିଲି ନା, ସେ ଭଳି ଆଉ କେହି ଭୁଲ କରନି। ରାନୀ ବିଚଳିତ ହୋଇ କ'ଣ ଗୁଡ଼ାଏ ଏଣୁତେଣୁ ଗପୁଥିଲା। ପ୍ରତ୍ୟୁଷ ଓ ତା ସାଙ୍ଗମାନେ କେବଳ ଚାହିଁ ରହିଥିଲେ। ରାନୀ ପୋଲିସକୁ ଫୋନ୍ କରି ସବୁ ସତ କଥା କହିଦେଲା। ହଁ ଏସ୍.ପି. ସାର୍, ମୁଁ ଅନିଲ ସାହୁକୁ ଏ ଛୁରୀରେ ମାରି ଦେଇଛି। ମୋତେ ଆରେଷ୍ଟ କରି ନିଅନ୍ତୁ। ଜେଲରେ ମୋତେ ଯଦି ଏ ମର୍ଡର କେସ୍ ପାଇଁ ଫାଶୀ ଦଣ୍ଡ ହେଇଯାଏ, ମୁଁ ତିଳେ ହେଲେ ଦୁଃଖ ପ୍ରକାଶ କରିବି ନାହିଁ। ପୋଲିସମାନେ ରାନୀର ସାହସ ପାଖରେ ହାର ମାନୁଥିଲେ। ସେ ପୋଲିସ ଗାଡ଼ିରେ ବସିଲା। ପ୍ରତ୍ୟୁଷ ଆଖିରୁ ଲୁହ ବହି ଯାଇଥିଲା। ଇଚ୍ଛା ହେଉଥିଲା ସେ ରାନୀକୁ ଆଶ୍ରମରେ ଛାଡ଼ି ପୋଲିସକୁ କହିବ, ମୁଁ ଅନିଲ ସାହୁକୁ ମର୍ଡର କରିଛି, ମୋତେ ଜେଲ୍ ନିଅନ୍ତୁ। କିନ୍ତୁ ପ୍ରତ୍ୟୁଷ କିଛି କହିପାରିଲା ନାହିଁ। ସେ ଲିସାକୁ ବିବାହ କରିବ କହି 5 ଲକ୍ଷ ଟଙ୍କା ଆଣିଛି। ସେ ଋଣ ତାକୁ ହିଁ ପରିଶୋଧ କରିବାକୁ ପଡ଼ିବ। କେଜାଣି କାହିଁକି ସେ ରାନୀକୁ ଦେଖିଲେ ଦିନୁ ତା ହୃଦୟରୁ ଭଲ ପାଇବା ବସିସାରିଥିଲା।